ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ପୁଣି ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଜାଣିବାକୁ ପାଇବେ। ଏଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ ଦେଶ ବିଦେଶର କୋଣ ଅନୁକୋଣର ପ୍ରତିଟି ଘଟଣା ଦୁର୍ଘଟଣା ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବା ପାଇଁ ପଡ଼ିବ ନାହିଁ। ଆଉ ତା ସହିତ ଭିଡ଼ିଓକୁ ଏଯାଏଁ ଲାଇକ୍ କରନ୍ତିଲେ ଲାଇକ୍ କରିବା ସହିତ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରି ରଖିବେ, ଯାହାଫଳରେ ଆମ ଭିଡ଼ିଓର ପ୍ରତ୍ୟେକଟି ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ଜିଲ୍ଲା ପରିଷଦ ଆଇନରେ ସଂଶୋଧନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ନିର୍ବାଚନରେ ବଦଳିବ ନିୟମ। ତେବେ ନିର୍ବାଚନ ପୂର୍ବରୁ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ତେବେ ଜିଲ୍ଲା ପରିଷଦ ଆଇନରେ ସଂଶୋଧନ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷ ପଦ ପାଇଁ ହେବାକୁ ଥିବା ନିର୍ବାଚନ ଆଇନରେ ଏବେ ସଂଶୋଧନ କରାଯାଇଛି। ଏଣିକି ଜିଲ୍ଲା ପରିଷଦ ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ନିର୍ବାଚନ ବେଳେ ରାଜନୈତିକ ଦଳ ନିଜର ପ୍ରାଧିକୃତ ପ୍ରତିନିଧି ନିଯୁକ୍ତ କରି ସେମାନଙ୍କର ନାଁ ଦେବେ। ଭୋଟିଂ ବେଳେ ବିଭିନ୍ନ ଦଳର ନିର୍ବାଚିତ ଜିଲ୍ଲା ପରିଷଦ ସଭ୍ୟମାନେ ନିଜ ଦଳ ତରଫରୁ ନିୟୋଜିତ ପ୍ରାଧିକୃତ ପ୍ରତିନିଧିଙ୍କୁ ଦେଖାଇ ଭୋଟ ଦେବେ। ଆଉ ଏହି ନିୟମ ଦ୍ୱାରା କ୍ରସ୍ ଭୋଟିଂର ଆଶଙ୍କା ଯଥେଷ୍ଟ କମିଯିବ। ଆସନ୍ତା ଫେବୃଆରୀ 21ରୁ ବିନା କୋଭିଡ ପ୍ରମାଣପତ୍ରରେ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ, ଏସ୍ଓପି ହେଲା ଜାରି। ତେବେ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିଛି, କିନ୍ତୁ ପୂର୍ବ କଟକଣା ବଳବତ୍ତର ରହିଛି। କୋଭିଡ କଟକଣା ଭିତରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଆଗାମୀ 21 ତାରିଖଠାରୁ ଶ୍ରୀମନ୍ଦିରରୁ କୋଭିଡ କଟକଣା ଉଠିବ। ଏଥିପାଇଁ ନୂଆ ଏସ୍ଓପି ମଧ୍ୟ ଜାରି ହୋଇଛି। ତେବେ ଶ୍ରୀମନ୍ଦିର ପ୍ରବେଶ କରିବା ପାଇଁ ଆଉ କୋଭିଡ ଟିକାର ପ୍ରମାଣପତ୍ର ଦରକାର ପଡ଼ିବ ନାହିଁ। ସେହିଭଳି ଶ୍ରଦ୍ଧାଳୁ ବିନା ଆରଟିପିସିଆର୍ ରିପୋର୍ଟରେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ବିଶୋଧନ ଓ ଭିଡ଼ ଏଡ଼ାଇବା ପାଇଁ କେବଳ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ରାତ୍ରିକାଳୀନ କର୍ଫ୍ୟୁ ଯୋଗୁଁ ଭକ୍ତମାନେ ସକାଳ 6ରୁ ରାତି 9 ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବ୍ରାଜିଲରେ 3 ଘଣ୍ଟା ଭିତରେ 30 ଦିନ ସମାନର ବର୍ଷା, 90ରୁ ଅଧିକ ମୃତ। ତେବେ ବ୍ରାଜିଲର ରିଓ ଡି ଜେନେରୋ ରାଜ୍ୟର ପେଟ୍ରୋପୋଲିସ ସହରରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ପ୍ରବଳ କ୍ଷୟକ୍ଷତି ଘଟିଛି। ଏହା ଯୋଗୁଁ 90ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଚାଲୁ ରହିଛି। ତେବେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ରିଓ ଡି ଜେନେରୋର ଗଭର୍ଣ୍ଣର କହିଛନ୍ତି। ଆଉ ଏହି ଅଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ବଡ଼ ଖବର, ମାର୍ଚ୍ଚ 11ରେ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦ ପାଇଁ ପରୋକ୍ଷ ନିର୍ବାଚନ। ତେବେ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରା ଜାନୁଆରୀ 11 ତାରିଖରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ସଂଖ୍ୟା 246, 260 ଏବଂ 274 ଅନୁସାରେ ନାୟବ ସରପଞ୍ଚ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବା ଉପାଧ୍ୟକ୍ଷ ଏବଂ ଜିଲ୍ଲା ପରିଷଦର ସଭାପତି ବା ଉପସଭାପତି ପଦଗୁଡ଼ିକ ପରୋକ୍ଷ ନିର୍ବାଚନ ମାଧ୍ୟମରେ ପୂରଣ କରାଯିବ। ତେବେ ଆସନ୍ତା ମାର୍ଚ୍ଚ ମାସ 11 ତାରିଖରେ ସମସ୍ତ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ପଦ ପାଇଁ ପରୋକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ସପ୍ତାହକୁ ମାତ୍ର 4 ଦିନ ଏଣିକି କାମ କରିବାକୁ ହେବ, କଟିବ ନାହିଁ ଦରମା। ତେବେ ସପ୍ତାହକୁ ମିଳିବ 3 ଦିନ ଛୁଟି। ଏବେ ଲୋକଙ୍କୁ 6 ଦିନ ବଦଳରେ ମାତ୍ର 4 ଦିନ କାମ କରିବାକୁ ପଡ଼ିବ। ତେବେ ଏମିତିକି କାମ ସରିବା ପରେ ଅଫିସ ସହ ଜଡ଼ିତ କୌଣସି ମେସେଜର ଜବାବ ଦେବାର ମଧ୍ୟ ଚାପ ରହିବ ନାହିଁ। ଏହି ନିୟମ ଭାରତରେ ନୁହେଁ, ବରଂ ବେଲଜିୟମରେ ଲାଗୁ ହେବ ବୋଲି ଜଣାପଡ଼ିଛି। ସେଠାରେ ବର୍ତ୍ତମାନ କର୍ମଚାରୀମାନଙ୍କୁ 5 ବଦଳରେ 4 ଦିନ କାମ କରିବାକୁ ପଡ଼ିବ। କର୍ମଚାରୀମାନେ ସେମାନଙ୍କର କାମ ସରିବା ପରେ ଅଫିସରୁ ଯାଉଥିବା ବାର୍ତ୍ତାଗୁଡ଼ିକୁ ଅଣଦେଖା କରିବାର ଅଧିକାର ମଧ୍ୟ ପାଇବେ। କୋଭିଡ ପରେ ଦେଶ ଏହାର ଅର୍ଥନୀତି ତଥା ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ ଏଭଳି ନିୟମ ତିଆରି କରିଥିବାର ଜଣାପଡ଼ିଛି। ଦିଲ୍ଲୀ ବିମାନବନ୍ଦରରେ ଜରୁରୀ ଅବତରଣ କଲା 146 ଯାତ୍ରୀଙ୍କୁ ନେଇ ଅମୃତସର ଯାଉଥିବା ଭିସ୍ତାରା ବିମାନ। ତେବେ ବୈଷୟିକ ତ୍ରୁଟି ଯୋଗୁଁ ଗତକାଲି ସକାଳେ ଦିଲ୍ଲୀସ୍ଥିତ ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନବନ୍ଦରରେ ଅମୃତସର ଅଭିମୁଖେ ଯାଉଥିବା ଗୋଟିଏ ଭିସ୍ତାରା ବିମାନ ଜରୁରୀ ଅବତରଣ କରିଛି। ଇନ୍ଦିରା ଗାନ୍ଧୀ ଆନ୍ତର୍ଜାତିକ ବିମାନବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ବେଳେ ଉକ୍ତ ବିମାନରେ 146 ଜଣ ଯାତ୍ରୀ ଥିଲେ। ବିମାନଟି ଉପରକୁ ଉଠିଯିବା ପରେ ପାଇଲଟ ଯାନ୍ତ୍ରିକ ତ୍ରୁଟି ଥିବା କଥା ଜାଣିପାରିଥିଲେ। ଏହାପରେ ସେ ତୁରନ୍ତ ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରି ଜରୁରୀ ଅବତରଣ କରାଇଥିଲେ। ଆରମ୍ଭ ହେବ ନୂଆ ଯୋଜନା ଅମ୍ଲାନ, ସ୍କୁଲ ଓ ଅଙ୍ଗନବାଡ଼ିରେ କରାଯିବ। ତେବେ ରକ୍ତହୀନତା ଦୂର ପାଇଁ ହିମୋଗ୍ଲୋବିନ୍ ପରୀକ୍ଷା କରାଯିବ। ରାଜ୍ୟରେ ରକ୍ତହୀନତା ଦୂର କରିବା ପାଇଁ ରାଜ୍ୟ ସରକାର ମିଶନ ମୋଡ଼ରେ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। ନିକଟରେ ଆସିଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ବା ଏନ୍ଏଫ୍ଏଚ୍ଏସ୍ 5ରେ ରାଜ୍ୟରେ ରକ୍ତହୀନତା ବୃଦ୍ଧି ପାଇଥିବାର ନଜରକୁ ଆସିବା ପରେ ସରକାର ଏବେ ତତ୍ପର ହୋଇଉଠିଛନ୍ତି। ମହିଳା ଓ ଶିଶୁଙ୍କଠାରେ ରକ୍ତହୀନତା ଦୂର କରିବା ଲାଗି ସରକାର ଏକ ରାଜ୍ୟସ୍ତରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି। ଏହାର ପ୍ରଥମ ବୈଠକ ବସିବା ସହିତ କିଭଳି ଢଙ୍ଗରେ ଏହାକୁ କାର୍ଯ୍ୟକାରୀ କରାଯିବ, ତା ସମ୍ପର୍କରେ ଆଲୋଚନା ହୋଇଛି। ତେବେ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମକୁ ପରିଚାଳନା ପାଇଁ ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯିବ। ଯୁକ୍ତ 2 କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ, ଆସନ୍ତା 28 ତାରିଖ ସୁଦ୍ଧା ତ୍ରୈମାସିକ ପରୀକ୍ଷା ମାର୍କ ଦିଅ। ତେବେ 2020ରେ ନାମ ଲେଖିଥିବା ଛାତ୍ରଛାତ୍ରୀଙ୍କର ବୋର୍ଡ଼ ପରୀକ୍ଷା ଆସନ୍ତା ଏପ୍ରିଲ ମାସରେ ଅନୁଷ୍ଠିତ ହେବ। ତା ପୂର୍ବରୁ କଲେଜଗୁଡ଼ିକ ତ୍ରୈମାସିକ ପରୀକ୍ଷାର ଥିଓରି ଓ ପ୍ରାକ୍ଟିକାଲ ମାର୍କ ଆଜି ସୁଦ୍ଧା ଦାଖଲ କରିବା ପାଇଁ କୁହାଯାଇଥିଲା।
ମାତ୍ର ଅଧିକାଂଶ କଲେଜ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କର ମାର୍କ ଦାଖଲ କରିନଥିବାରୁ ମାର୍କ ଅପଲୋଡର ଅବଧିକୁ ଏବେ ବୃଦ୍ଧି କରିଦିଆଯାଇଛି। ଆସନ୍ତା 28 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହି ପ୍ରକ୍ରିୟା ଶେଷ କରିବାକୁ ପରିଷଦ ଉପାଧ୍ୟକ୍ଷ ତୁଷାରକାନ୍ତ ତ୍ରିପାଠୀ ଆଜି ସମସ୍ତ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଫର୍ମକୁ ଫେରିଲେ ଅଜିଙ୍କ୍ୟ ରାହାଣେ। ରଣଜୀରେ ସୌରାଷ୍ଟ୍ର ବିପକ୍ଷରେ 14ଟି ଚୌକା ଓ ଛକା ସହ ମାରିଲେ ଦମଦାର ଶତକ। ତେବେ ଗତ କିଛି ଦିନରୁ ଖରାପ ଫର୍ମ ଦେଇ ଗତି କରୁଥିବା ଅଜିଙ୍କ୍ୟ ରାହାଣେ ଏବେ ପୁଣି ଥରେ ଫର୍ମକୁ ଫେରିଛନ୍ତି। ଅନ୍ତର୍ଜାତୀୟ ଟେଷ୍ଟରେ କିଛି ଦିନରୁ ତାଙ୍କର ବ୍ୟାଟ୍ ଶାନ୍ତ ରହୁଥିବାରୁ ରାହାଣେଙ୍କୁ ଦଳରୁ ବାହାର କରିବା ପାଇଁ ମଧ୍ୟ ଖୁବ୍ ଆଲୋଚନା ହେଉଛି। କିନ୍ତୁ ମୁମ୍ବାଇ ପକ୍ଷରୁ ରଣଜୀ ମ୍ୟାଚ୍ ଖେଳୁଥିବା ରାହାଣେଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଏବେ ଏକ ଦମଦାର ଶତକ। ଏହି ଶତକରେ ସେ 14ଟି ଚୌକା ଏବଂ ଦୁଇଟି ଛକା ସହିତ ଶତକ ଅର୍ଜନ କରିଛନ୍ତି। ଆଇସିସି ଟି20 ବ୍ୟାଟିଂ ମାନ୍ୟତା, ଚତୁର୍ଥ ସ୍ଥାନରେ କେଏଲ୍ ରାହୁଲ, ଦଶମ ସ୍ଥାନକୁ ଖସିଲେ କୋହଲି। ତେବେ କ୍ରମାଗତ ବିଫଳ ହୋଇ ଆସୁଥିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ସମ୍ପ୍ରତି ଟି20 କ୍ରିକେଟ ମାନ୍ୟତାର ଦଶମ ସ୍ଥାନରେ ରହିଛନ୍ତି। ବୁଧବାର ଦିନ ଆଇସିସି ପକ୍ଷରୁ ସଦ୍ୟ ପ୍ରକାଶିତ ବ୍ୟାଟିଂ ମାନ୍ୟତାରେ ଭାରତୀୟ ଓପନର କେଏଲ୍ ରାହୁଲ ଚତୁର୍ଥ ଓ କୋହଲି ଦଶମ ସ୍ଥାନରେ ଥିବାବେଳେ ଭାରତର କୌଣସି ବୋଲର କିମ୍ବା ଅଲରାଉଣ୍ଡର ଏହି ଫର୍ମାଟର ଦଶମ ସ୍ଥାନରେ ମଧ୍ୟ ନାହାନ୍ତି। ତେବେ ଅଷ୍ଟ୍ରେଲିଆର ପେସ୍ ବୋଲର ଜସ୍ ହଜଲଉଡ୍ ବୋଲିଂ ମାନ୍ୟତାରେ ଯଥେଷ୍ଟ ଉନ୍ନତି ଆଣି ଏବେ ଦ୍ୱିତୀୟ ସ୍ଥାନ ପାଇଛନ୍ତି। ଆସିଲା ନୂଆ ଟ୍ରାଫିକ୍ ନିୟମ, 4 ବର୍ଷରୁ କମ୍ ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ତେବେ ଆସିଲା ନୂଆ ଟ୍ରାଫିକ୍ ନିୟମ, 4 ବର୍ଷରୁ କମ୍ ପିଲାଙ୍କ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ 4 ବର୍ଷରୁ କମ୍ ପିଲାମାନଙ୍କୁ ଦୁଇ ଚକିଆ ଯାନରେ ପରିବହନ ପାଇଁ ନୂତନ ସୁରକ୍ଷା ନିୟମକୁ ସୂଚିତ କରିଛି। ନୂତନ ଟ୍ରାଫିକ୍ ନିୟମ ଚାଳକମାନଙ୍କ ପାଇଁ ପିଲାମାନଙ୍କ ପାଇଁ ହେଲମେଟ୍ ଏବଂ ହର୍ନ ବେଲ୍ଟ ବ୍ୟବହାର କରିବା ସହିତ ଏହାର ବେଗକୁ ମାତ୍ର 40 କିଲୋମିଟର ପର୍ଯ୍ୟନ୍ତ ସୀମିତ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ନୂତନ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଏବଂ ଡ୍ରାଇଭିଂ ଲାଇସେନ୍ସକୁ 3 ମାସ ସ୍ଥଗିତ ରଖାଯିବ ବୋଲି ମଧ୍ୟ ସୂଚନା ଦିଆଯାଇଛି। ଡିଏସ୍ପି ପଦରେ ଯୋଗ ଦେଲେ ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। 41 ବର୍ଷ ଅଲିମ୍ପିକ୍ ପଦକ ଆଣି ଓଡ଼ିଶାକୁ ଦେଇଥିଲେ ଗୌରବ। ତେବେ ଡିଏସ୍ପି ପଦରେ ଯୋଗ ଦେଇଛନ୍ତି ଓଡ଼ିଶାର ହକି ଷ୍ଟାର ବୀରେନ୍ଦ୍ର ଲାକ୍ରା। ଗତବର୍ଷ ଟୋକିଓ ଅଲିମ୍ପିକ୍ସରେ ଦଳକୁ ବ୍ରୋଞ୍ଜ ପଦକ ଭେଟି ଦେଇଥିଲେ ଓଡ଼ିଶାର ଏହି ସୁନାମ ଖେଳାଳି। ଏହାପରେ ଓଡ଼ିଶା ସରକାର ତାଙ୍କୁ ଏବେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସରେ ଏ ପଦବୀ ଦେଇଛନ୍ତି। ଭାରତୀୟ ହକି ଦଳରେ ଡିଫେଣ୍ଡର ଭୂମିକାରେ ରହିଥିଲେ ବୀରେନ୍ଦ୍ର ଲାକ୍ରା। ତେବେ ଜବରଦସ୍ତ ପ୍ରଦର୍ଶନ ଫଳରେ ଦୀର୍ଘ 41 ବର୍ଷ ପରେ ଅଲିମ୍ପିକ୍ ପଦକ ଆଣି ଇତିହାସ ରଚିଥିଲା ଟିମ୍ ଇଣ୍ଡିଆ। ଆଜି କୋଟିଆରେ ପଞ୍ଚାୟତ ଭୋଟ, ଆନ୍ଧ୍ରକୁ ମିଳିବ କଡ଼ା ଜବାବ, ସୀମା ସିଲ୍ କଲା ଓଡ଼ିଶା। ତେବେ କୋଟିଆ ଗ୍ରାମପୁଞ୍ଜରେ ପଞ୍ଚାୟତ ନିର୍ବାଚନକୁ ଭଣ୍ଡୁର କରିବାର ଆନ୍ଧ୍ରର ଷଡ଼ଯନ୍ତ୍ର ଭିତରେ ଆଜି ପଡ଼ିବାକୁ ଯାଉଛି ଭୋଟ। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆନ୍ଧ୍ର ସୀମାକୁ ଆଜି ସିଲ୍ କରିଛି ଓଡ଼ିଶା ପ୍ରଶାସନ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କୋଟିଆରେ ସର୍ବଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଟକ୍କର ଦେଉଛନ୍ତି। ପୋଲିଂ ପାର୍ଟି ପହଞ୍ଚି ସାରିଛନ୍ତି ମଧ୍ୟ। ତେବେ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ବି ସରିଛି। ଆଜି ଭୋଟ ଦେବେ କୋଟିଆ ଗ୍ରାମପୁଞ୍ଜ। ଏଲ୍ଆଇସିରେ ଅଛି କି ଆପଣଙ୍କ ଟଙ୍କା? 20,000 କୋଟିର ଦାବିଦାର କିଏ? ଏଲ୍ଆଇସି ପାଖରେ 20,000 କୋଟି ଟଙ୍କା ଏବେ ବି ଅନକ୍ଲେମ୍ ରାଶି। ତେବେ ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଏଲ୍ଆଇସିକୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। ଆପଣଙ୍କ ଭିତରୁ ଅନେକ ଜଣ ଏଥିରେ ଟଙ୍କା ମଧ୍ୟ ନିବେଶ କରିଥିବେ। ଆଉ ଏବେ ଏହି ଏଲ୍ଆଇସି କମ୍ପାନୀକୁ ନେଇ ଆସିଛି ଏକ ବଡ଼ ଖବର। ଦେଶର ସବୁଠୁ ବଡ଼ ଇନ୍ସୁରାନ୍ସ କମ୍ପାନୀ ଆସନ୍ତା ମାସରେ ନିଜର ଆଇପିଓ ନେବା ନେଇ ମଧ୍ୟ ଆସୁଛି, ଯାହାକୁ ଅନେକ ଲୋକ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା ବି କରିଛନ୍ତି। ହେଲେ କମ୍ପାନୀ ଏହି ଆଇପିଓ ପାଇଁ ଡ୍ରାଫ୍ଟ ପେପର ଜମା କଲାବେଳେ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ବର୍ତ୍ତମାନ ସୁଦ୍ଧା ଏଲ୍ଆଇସି କମ୍ପାନୀରେ ପାଖାପାଖି 20,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଅନକ୍ଲେମ୍ ରାଶି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ପ୍ରକୃତରେ ଏହି 20,000 କୋଟି ଟଙ୍କାର ଦାବିଦାର କିଏ? ମଣିପୁର ପାଇଁ ବିଜେପିର ଘୋଷଣାପତ୍ର, ଦୁଇଟି ମାଗଣା ସିଲିଣ୍ଡର, ଛାତ୍ରୀଙ୍କୁ ସ୍କୁଟି ଓ ବରିଷ୍ଠ ନାଗରିକଙ୍କ ପେନ୍ସନ୍ ବଢ଼ାଇବାକୁ ପ୍ରତିଶ୍ରୁତି। ତେବେ ମଣିପୁର ବିଧାନସଭା ନିର୍ବାଚନ ପାଇଁ ତାରିଖ ଯେତେ ପାଖ ହେଉଛି, ପ୍ରଚାର ମଧ୍ୟ ସେତେ ଅଧିକ ଜୋରରେ ଚାଲିଛି। ଏହାରି ଭିତରେ ଗୁରୁବାର ଦିନ ମଣିପୁର ପାଇଁ ଘୋଷଣାପତ୍ର ଜାରି କରିଛି ବିଜେପି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଣିପୁର ବିଧାନସଭା ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର ଜାରି କରିଛନ୍ତି। ତେବେ ବିଜେପି ଭୋଟରମାନଙ୍କୁ ଏକାଧିକ ଲୋଭନୀୟ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଯଦି ବିଜେପି ସରକାର ଆସେ, ମାଗଣାରେ ଦୁଇଟି ସିଲିଣ୍ଡର, ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍କୁଟି ଓ ବରିଷ୍ଠ ନାଗରିକଙ୍କର ପେନ୍ସନ୍ ବଢ଼ାଇବାକୁ ପ୍ରତିଶ୍ରୁତି ଦେଇଛି। ରେଳବାଇ ନୂଆ ନିୟମ ଜାରି କଲା, ଉଲ୍ଲଂଘନ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାତ୍ରୀ ଜାଣିବା ନିହାତି ଜରୁରୀ। ତେବେ ପ୍ରତିଦିନ ଯଦି ଆପଣ ଟ୍ରେନ୍ରେ ଯିବା ଆସିବା କରୁଛନ୍ତି, ଏହି ଖବର ଜାଣିବା ନିହାତି ଆବଶ୍ୟକ। କିଛି ଦିନ ଧରି ଅଭିଯୋଗ ହୋଇଆସୁଛି କି ରାତ୍ରିରେ ଯାତ୍ରୀ କରୁଥିବା ଯାତ୍ରୀମାନେ ରାତିରେ ଠିକ୍ସେ ଟ୍ରେନ୍ରେ ଶୋଇପାରୁନାହାନ୍ତି। କାରଣ କିଛି ଯାତ୍ରୀ ଫୋନ୍ରେ ଅନ୍ୟମାନଙ୍କ ସହିତ ଉଚ୍ଚ ସ୍ୱରରେ କଥା ହେଉଛନ୍ତି ତ ଅନ୍ୟମାନେ ମୋବାଇଲରେ ଜୋରରେ ଗୀତ ଶୁଣୁଛନ୍ତି। ତେବେ ସେମାନଙ୍କ ପ୍ରତି ଦୃଷ୍ଟି ଦିଆଯାଇଛି ଏବଂ ସେମାନଙ୍କ ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଏବେ ଗ୍ରହଣ କରାଯାଇଛି। ରାତ୍ରିରେ ଯାତ୍ରା କରୁଥିବା ସମୟରେ କୌଣସି ବି ଯାତ୍ରୀ ଉଚ୍ଚ ସ୍ୱରରେ କୌଣସି ବ୍ୟକ୍ତି ସହିତ ଫୋନ୍ରେ କଥା ହୋଇପାରିବେ ନାହିଁ ବା ଗୀତ ମଧ୍ୟ ଶୁଣିପାରିବେ ନାହିଁ। ଗୀତ ଶୁଣିବା ପାଇଁ ଚାହୁଁଥିଲେ ନିଜର ଇୟରଫୋନ୍ ବ୍ୟବହାର କରିପାରିବେ। ଯଦି ଏ ସମ୍ପର୍କରେ କୌଣସି ବି ଯାତ୍ରୀ ଅଭିଯୋଗ କରନ୍ତି, ଉକ୍ତ ବ୍ୟକ୍ତି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଶିଖ ସୈନ୍ୟଙ୍କ ପାଇଁ ତିଆରି ହେଲା ସ୍ୱତନ୍ତ୍ର ହେଲମେଟ୍ ବୀର। ଏଣିକି ଭାରତୀୟ ସେନାରେ ଥିବା ଶିଖ ସୈନ୍ୟମାନେ ନିଜ ମୁଣ୍ଡକୁ ସୁରକ୍ଷା ଦେବା ପାଇଁ ହେଲମେଟ୍ ପିନ୍ଧିପାରିବେ। କାନପୁରରେ ଥିବା ଏକ କମ୍ପାନୀ ଏଥିପାଇଁ ଏକ ସ୍ୱତନ୍ତ୍ର ପ୍ରକାର ହେଲମେଟ୍ ତିଆରି କରିଛି, ଯାହାକୁ ଶିଖ ସୈନ୍ୟମାନେ ନିଜର ପାରମ୍ପରିକ ପଗଡ଼ି ଉପରେ ପିନ୍ଧିପାରିବେ। ଏହି ହେଲମେଟ୍ର ନାଁ ରଖାଯାଇଛି ବୀର ଓ ଏହାର ଟେକ୍ନିକାଲ ନାଁ ରହିଛି କାଭର ACH 111। କରୋନା ଆକ୍ରାନ୍ତରେ ଖୋର୍ଦ୍ଧାକୁ ଟପିଲା ସମ୍ବଲପୁର। ଗତ 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ 886 ପଜିଟିଭ୍ ଚିହ୍ନଟ। ସେପଟେ ଗତ 24 ଘଣ୍ଟା ମଧ୍ୟରେ ଆମ ଦେଶରେ 30,757 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 541 ଜଣଙ୍କର ମୃତ୍ୟୁ। ଆସୁଛି 5G car. 2025 ସୁଦ୍ଧା ଚାରିରୁ ଗୋଟିଏ କାର୍ରେ 5G କନେକ୍ସନର ରହିଛି ଲକ୍ଷ୍ୟ। ତେବେ 2025 ସୁଦ୍ଧା ଭାରତରେ ପ୍ରତ୍ୟେକ ଚାରିରୁ ଗୋଟିଏ କାର୍ରେ ଜି ସଂଯୋଗ ରହିବ, ଯାହାକି ରିଏଲ୍ ଟାଇମ୍ ଡାଟା ଟ୍ରାନ୍ସଫର ଓ ଅନ୍ୟାନ୍ୟ ସୁବିଧା ମଧ୍ୟରେ ଦ୍ରୁତ କ୍ଲାଉଡ୍ କାର୍ ସଞ୍ଚାରରେ ଉନ୍ନତି ଆଣିବ ବୋଲି କାଉଣ୍ଟର ପଏଣ୍ଟ ରିସର୍ଚ୍ଚର ନୂଆ ରିପୋର୍ଟରେ ପ୍ରକାଶ ପାଇଛି। 2021ରେ 4G car full connected car ସିପମେଣ୍ଟର 90% ଥିଲା, କିନ୍ତୁ 2025 ସୁଦ୍ଧା 5G car connected car ଗୁଡ଼ିକ ଏକ ଚତୁର୍ଥାଂଶ ହେବ। ଭାରତୀୟ ନୌସେନାରେ ଭର୍ତ୍ତି ହେବାର ସୁବର୍ଣ୍ଣ ସୁଯୋଗ, ଆବେଦନ କରିବାର ଶେଷ ତାରିଖ ଜାଣନ୍ତୁ। ତେବେ ଭାରତୀୟ ନୌସେନାରେ ଭର୍ତ୍ତି ହେବାର ନୂଆ ସୁଯୋଗ ଆସିଛି। ଏଥିପାଇଁ ଟ୍ରେଡ୍ସମ୍ୟାନ୍ ସିଲ୍ଡ ପଦବୀ ପାଇଁ ଆବେଦନ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ଭାରତୀୟ ନୌସେନାରେ ଯୋଗ ଦେବାକୁ ଇଚ୍ଛୁକ ଥିବା ଯୋଗ୍ୟ ପ୍ରାର୍ଥୀ ଏହାର ଅଫିସିଆଲ ୱେବସାଇଟ୍ joinindiannavy.government.in ମାଧ୍ୟମରେ ଆବେଦନ କରିପାରିବେ। ଆସନ୍ତା 31 ମାର୍ଚ୍ଚକୁ ଆବେଦନର ଶେଷ ତାରିଖ ଭାବରେ ଧାର୍ଯ୍ୟ କରାଯାଇଛି। ତେବେ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଆମ ଟେଲିଗ୍ରାମ ଚ୍ୟାନେଲ ଯୋଡ଼ି ହୋଇ ପାଇପାରିବେ।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଏ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଦ୍ୱାରା ଏ ଭିଡ଼ିଓଟି ଅନ୍ୟମାନଙ୍କ ପାଖରେ ପହଞ୍ଚିପାରିବ। ଆଉ ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।